ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଗୋଟେ ବାହାରେ ଗୋଟେ ଆଉଟଡୋର ପାର୍ଟି କରୁଛୁ। ବାହାଘର ଭୋଜି ଖାଇବ?
ଆଉ କଣ କରିବ?
ଘର ସାଇଡରେ ଯୋଉ ଚେୟାର ଫେୟାର ଦିଟା ପକେଇକି ଧରିଦେନେ। ପକୁଡ଼ି ତ ସରିଗଲାଣି, ଖାଲି କଞ୍ଚା ଲଙ୍କା ଧରିକି ବଇଛ।
ଲିଚୁଟା ଦେଖିଦେ, ଲିଚୁ।
ଲାଇଟ୍ ଫାଇଟ୍ ଲାଗିଛି। ଆଗରେ ଆମର ଏନି ଆଉ ପିହୁ ବସିଛନ୍ତି, ଦେଖାଯାଉଛ। ମୁଁ ବି ଏଇଠି ବସିଛି। ଆଜି ବାହାରେ, ମାନେ ଆଜି ଆମେ ଭାବିଥିଲୁ ଗ୍ରାସରେ ବସିକିରି ଟିକେ ପାର୍ଟି ଫାର୍ଟି କରିବୁ ବୋଲି। ବହୁତ ଦିନ ହେଲା କିଛି ବାହାରେ କରିନୁ, ୟୁଜ୍ କରିନୁ। ତ କଚାଡ଼ିଲା ବର୍ଷା ଏତେ ଯେ ଯେତେବେଳେ ଆମେ ପ୍ଲାନ୍ କରୁଛୁ ସବୁବେଳେ ବର୍ଷା ହେଉଛି। ଆଜି ବି ସେଇ ବର୍ଷା ହେଲା। ବର୍ଷା ହେଲା ତ ଏଇଠି ବସିକି ସାଇଡ଼ରେ ପାର୍ଟି ଚଲେଇଛୁ। ଆଉ କିଛି ସମୟ ପରେ ଏଇଟା ପକୁଡ଼ିଟା ଖାଇ ଚାଲିଛୁ। ପକୁଡ଼ି ଖିଆ ସରିଲା ପରେ ଯାଇକିରି ଗ୍ରିଲରେ, ସେପଟେ ଗ୍ରିଲଟା ଅଛି ଆରପଟ ସାଇଡ଼ରେ, ତ ଯାଇ କିଛି ଗୋଟେ ଗ୍ରିଲରେ ଫିସ୍, ଚିକେନ୍ ଯାହା ସବୁ ମ୍ୟାରିନେଟ୍ କରୁଛୁ ସବୁ ପକେଇବୁ। ଏ ପକୁଡ଼ି ଗୋଟେ ଗୋଟେ ଖାଇକିରି ଏଠି ଗୁଲି ଖଟି ମାରୁଛୁ। ଏମାନେ ସବୁ ବସିକିରି ମିନୁର କମେଡ଼ି ଚ୍ୟାନେଲ୍ ଦେଖୁଛନ୍ତି। କ'ଣ ଗୋଟେ କମେଡ଼ି ସୁଟିଂ କରିଛନ୍ତି, ତାକୁ ପକେଇବେ ବୋଲି। ମୋ ଝିଅ ସେଠି ଜେନି, ସେ ତାର ଫୋନ୍ ଧରିକି ବସିଛି। ଘରେ ସବୁ ଗ୍ରିଲ୍ ଆଇଟମ୍ କରିଛୁ। ଚିକେନ୍ ଗ୍ରିଲ୍ କରିଛୁ, ଗ୍ରିଲ୍ କରିବା ପାଇଁ ମ୍ୟାରିନେଟ୍ କରିଛୁ। ଫିସ୍ କରିଛୁ, ମ୍ୟାରିନେଟ୍ କରିକି ରଖିଛୁ। ସବୁ ଦେଖାଉଛି ସବୁ ଫିସ୍, ଚିକେନ୍ କେମିତି ସବୁ ମ୍ୟାରିନେଟ୍ କରି ରଖିଛୁ। ସୋ ଏଇଟା ଗୋଟେ ହରିଆଲି ଚିକେନ୍ ହେବ। ସୋ ମିନୁ ତାକୁ କ'ଣ କରିଛନ୍ତି, ଗ୍ରୀନ୍ ସବୁ ବାଟିକିରି ଗ୍ରୀନ୍ ଜିନିଷ, ମାନେ ଏଥିରେ କ'ଣ ସବୁ ପକେଇଛନ୍ତି, ମୋତେ ଲାଗୁଛି ସ୍ପିନାଚ୍ ପଡ଼ିଛି ନା କ'ଣ, ସ୍ପିନାଚ୍ ପକେଇଛନ୍ତି କି, ଆଉ ପାର୍ସଲି, ଧନିଆ ପତ୍ର ସବୁ, ଆଉ କ'ଣ ଇଏ ପୁଦିନା ପତ୍ର ନା କ'ଣ, ଏସବୁ ଗ୍ରାଇଣ୍ଡ କରି ତାର ଗୋଟେ ମିକ୍ସଚର୍ କରି ମ୍ୟାରିନେଟ୍ କରିଛନ୍ତି। ଆଉ ଏପଟେ ଆମର ଅଛି ପୋମ୍ପ୍ରେଟ୍ ଫିସ୍। ପୋମ୍ପ୍ରେଟ୍ ଫିସ୍ ଦୁଇଟା ଅଛି, ତାକୁ ବି ମ୍ୟାରିନେଟ୍ କରିକି ରଖାହେଇଛି। ଆଉ ଏଇଟା ଗୋଟେ ଭଲ ଫିସ୍ଟେ, ଏଇଟା ଆମର ରୋହୁ ଭଳିଆ ଟେଷ୍ଟ ଦେବ ଏଇ ଫିସ୍ଟା। ତ ଏଟା ମ୍ୟାରିନେଟ୍ ଅଛି ଚାରିଟା ପିସ୍ ସବୁ। ଆକୁ ସବୁ ଗ୍ରିଲରେ ପଡ଼ିବ। ଗ୍ରିଲରେ ପଡ଼ି ସବୁ ଆଜି ଡିନର ହେବ ଗ୍ରିଲରେ। ଲାଇଟ୍ଟା ଜଳେଇଦେବା। ଆଉ ଏଟା ଗ୍ରିଲଟା ଆସିଗଲା। ବର୍ଷା ଆଜି ସବୁ ପ୍ଲାନ୍ ଗୁଡ଼ା ବିଗାଡ଼ି ଦେଇଥିଲା, କିନ୍ତୁ ବର୍ଷା ଛାଡ଼ିଗଲା। ତାକୁ ଏଟାକୁ ଟେକି ଟେକି ଗ୍ରିଲଟାକୁ ସେପଟୁ ଆଣିଲି। ଲାଇଟ୍ ଫାଇଟ୍ ଦେଇକିରି ଆଜି ଯାହା ହେଲେ ବି ଗୋଟେ ପାର୍ଟି ହେବ। ତ ବର୍ଷା ହେଲେ ବି ପାର୍ଟି ହେବ। ବର୍ଷା ସରିଗଲା, ତ ଗ୍ରିଲଟାକୁ ସେପଟୁ ଟେକି ଟେକି ଆଣିଲୁ, ଧରି ଧରି ଟେକି ଟେକି ଆଣିକି ସେଟଅପ୍ କରାହେଲା। ତ ଏବେ ଚିକେନ୍ ମଟନ୍ ସବୁ ଗ୍ରିଲଟା ଷ୍ଟାର୍ଟ ହେବ। ତ ନିଆଁଟାକୁ ଲଗେଇବି, ଗ୍ରିଲଟା ଅନ୍ କଲି।
ଆଲେକ୍ସା ଅନ୍ ହେଇଗଲା।
ହଙ୍ଗାମା ମ୍ୟୁଜିକ୍।
ଗ୍ୟାସ୍ କ'ଣ ପ୍ରୋପେନ୍ କହୁଛନ୍ତି।
ତ ଏବେ ମୁଁ ଚିକେନଟାକୁ ପକେଇଲି। Alexa, stop. ଚିକେନଟା ଏବେ ପଡ଼ିଲା। ତ ଫାଷ୍ଟ ରାଉଣ୍ଡ ଆମର ରେଡ୍ ଚିକେନଟା ପଡ଼ିଲା। ଏଟା ପୁରା ମାନେ ତିଆରି ହେଇଛି ପୁରା ଇଏ ଇଣ୍ଡିଆନ୍ ସହିତ ଇଟାଲିଆନର ପୁରା ଫ୍ୟୁଜନ୍ କରିକି, ତ ପୁରା ମିକ୍ସ କରିକିରି ପଡ଼ିଛି। ଏବେ ଚିକେନଟା ହୋଇସାରୁ, ଆଉ ସାଇଡ଼ରେ ଆମର ପଡ଼ିବ ମାଛଟା, ପମ୍ପରେଟ୍ ମାଛଟା। ଏଇଟା ପମ୍ପରେଟ୍ ଫିସ୍ଟା ପଡ଼ୁଛି। ବଡ଼ ବଡ଼ ହେଇଛି, ଦିଟା ଦିଟା ଫିସ୍ ପଡ଼ିବ। ମାଛର କିନ୍ତୁ ମସଲାଟା ତା ଭିତରେ ଯେମିତି ସେ ଯିବ।
କିନ୍ତୁ ମିନୁ, ଏଇଟା ତ ପମ୍ପରେଟ୍ ଭଳିଆ ହିଁ ଦିଶୁଛି ନା?
ନା, ଏଇଟା ବଟର ଫିସ୍।
ଏଇଟା ବଟର ଫିସ୍ଟା।
ହଁ, ମୁଁ ଖାଇଛି ୟାଙ୍କ ଘରେ, ଚିଙ୍କି ଘରେ ଖାଇଛି।
ମାଛଟା ପୁରା ଜମେଇକିରି ବନଉଛ, ଝକାସ ହେଇ ଗ୍ରିଲ୍ ହଉଛି ମାଛଟା। ସ୍ପ୍ରେ ମାରିଦିଅ। ମସାଜ କରୁଛ। ଜେନି, କେମିତି ହେଇଛି? ଗୁଡ ହେଇଛି? ଫିସ୍ ଖାଉଛି ମୋ ଝିଅ, ତାକୁ ଫିସ୍ ଲଭର।
ବର୍ଷା, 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 ବର୍ଷା।
ବର୍ଷା ଜୋରେ।
ମୋର ଜେନି ଫିସ୍ ଖାଇବ ବୋଲି ପୁରା ଅଙ୍କଲଙ୍କ ପଛରେ ପଡ଼ିଯାଇଛି। ଅଙ୍କଲ, ଫିସ୍ ଦିଅ, ଫିସ୍ ଦିଅ।
ନା ନା, ତମ ମୁଣ୍ଡ ଉପରେ ଦେଖ ଏସି ଅଛି।
ଏ ଦେଖିବା ଚିକେନଟା କେମିତି ହେଇଛି। ଭଲ ହେଇଛି ନା? ଏଇଟା ହରିଆଲି ଚିକେନଟା ପଡ଼ିଛି। ଭାଉଜ, କେମିତି ଟେଷ୍ଟ ଲାଗୁଛି?
ବହୁତ ବଢିଆ। ବଢିଆ ହେଇଛି, ମସ୍ତ ହେଇଛି।
ବଢିଆ ହେଇଛି? ମାଛଟା ଭାଇ କେମିତି ଲାଗିଲା?
ବଢିଆ ହେଇଛି ମାନେ।
ମଛଲି ପୁରା ଜଲକି ରାଣୀ ଭଳିଆ।
ମଛଲି ପୁରା
ମ୍ୟାରିନେସନଟା ବଢିଆ ହେଇଛି।
ଏକଦମ ଝକାସ କହୁଛନ୍ତି। ଆଉ ସେଫ୍ ଆଜି ପୁରା ମୁଁ ହେଇଛି ପା।
ସେଫ୍।
ଚିକେନଟା ବଢିଆ।
ଏଇଟା କଣ ଧଳା ଚିକେନ, ହରିଆଲି ଚିକେନ?
ହୁଁ, ହରିଆଲି ଚିକେନ। ଏଇଟା ହେଇଗଲା।
କଣ ସବୁ ମ୍ୟାରିନେଟ୍ କଲ ମିନିଟେ କହିବ ରେସିପି?
ହଁ, ନିଶ୍ଚୟ କରିବା।
ପଡ଼ିଯିବ ମିନିଟ୍।
ପଡ଼ିଯିବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ଏଣ୍ଟରଟେନମେଣ୍ଟ ହେଇଥିବ ଆଉ ଭଲ ଲାଗୁଥିବ। ଆଉଟଡୋର୍ ଆମକୁ ବି ବହୁତ ଦିନ ହେଲା ବାହାରେ ଆମର ପାଟିଓରେ, ମାନେ ବାଡ଼ି ପଟେ ବସି ଆମେ ପାର୍ଟି କରିନଥିଲୁ। ବହୁତ ଦିନ ପୂର୍ବରୁ କରିଥିଲୁ, ମୋର ସାଙ୍ଗ ସେ ବୁଢ଼ୀ ସାଙ୍ଗକୁ ଡାକିଥିଲୁ। ତ ଏଇଟା ମାର୍ଚ୍ଚ ମାସରେ ପଡ଼ିଥିଲା। ତ ଯେତେବେଳେ ବି ପ୍ଲାନ୍ କରୁଛୁ, ବର୍ଷା ଫର୍ଷା ହେଉଛି। ତ ଯାହା ହେଲେ ବି ସେ ଆମେ କଲୁ ପାର୍ଟିଟା, ଆମକୁ ବି ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆମର ଓଡ଼ିଆ ଚ୍ୟାନେଲ୍ ଭାବିକିରି ସବସ୍କ୍ରାଇବ୍ କରନ୍ତୁ। ଆଉ ଓଡ଼ିଆ ଚ୍ୟାନେଲରେ ଯାହା ବି ଆପଣ ଜିନିଷ ଦେଖିବାକୁ ଚାହୁଁଛନ୍ତି ଆମେରିକାରେ, କମେଣ୍ଟରେ ଦିଅନ୍ତୁ। ତ ଆମେ ନିଶ୍ଚୟ ସେଇ ଟାଇପ୍ର ଭିଡ଼ିଓ ଟ୍ରାଏ କରିବି ପକାଇବା ପାଇଁ, ଆପଣମାନଙ୍କୁ ଭଲ ଲାଗିବ। ଆମେ ଏଠି ଓଡ଼ିଆ ଲୋକମାନେ କେମିତି ରହୁଛନ୍ତି, ଲାଇଫ୍ ଷ୍ଟାଇଲ୍ କେମିତି, କ'ଣ ପର୍ବପର୍ବାଣୀ କରୁଛନ୍ତି, କେଉଁ ପର୍ଟିକୁଲାର ଜିନିଷ କି କେଉଁ ପର୍ଟିକୁଲାର ଜାଗା ଆପଣ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଲେଖନ୍ତୁ। ମୁଁ ଟ୍ରାଏ କରିବି ସେଇଭଳିଆ ଭିଡ଼ିଓ ନିଶ୍ଚୟ ପକାଇବା ପାଇଁ। ଆଉ ଗୋଟେ ଜିନିଷ ସେୟାର କରିବାକୁ ଚାହୁଁଛି ଯେ ଆମର ଏଠି କରୋନାର ଷ୍ଟାଟସ୍ କ'ଣ। ତ ଆମେରିକାରେ ଆମର ଏଠି ନ୍ୟୁ ଜର୍ସି, ନ୍ୟୁୟର୍କରେ କରୋନା ମାନେ ଯେଉଁ ରେଟ୍ରେ ବଢ଼ିଥିଲା, ସେ ରେଟ୍ରେ ନାହିଁ। କିନ୍ତୁ ଏଇ ଯେଉଁ ନୂଆ ଭାଇରସଟା ଆସିଛି, ସେ ନୂଆ ଭାଇରସ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ହେଲାଣି। ଏବେ ବହୁତ ଅଫିସ୍ ଗୁଡ଼ା ସବୁ, ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍, ହେଲ୍ଥ କେୟାର ସବୁ ଷ୍ଟ୍ରିକ୍ଟ ଲ କଲାଣି ଗଭର୍ଣ୍ଣମେଣ୍ଟ ଯେ ଯେଉଁମାନେ ଯଦି ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରୁଫ୍ ଦେଖାଇବାକୁ ପଡ଼ିବ, ସେମାନେ ଯାଇ ସେଠି କାମ କରିବେ। ସପୋଜ ଆପଣ ଅଫିସ୍ ଯାଉଛନ୍ତି, you have to show the proof ଯେ ଆପଣ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ଏଇଟା ଅଲମୋଷ୍ଟ ମ୍ୟାଣ୍ଡେଟ୍ କରିଦେଲେଣି, କାରଣ ଏଠି ଅଲରେଡ଼ି ମୋର୍ ଦାନ୍ 60% ଲୋକ ଭ୍ୟାକ୍ସିନ୍ ନେଇଯାଇଛନ୍ତି। କିନ୍ତୁ ଏବେ ବି କିଛି ପ୍ରକାର ଲୋକ ଅଛନ୍ତି ଯେଉଁମାନେ ବି ଷ୍ଟିଲ୍ ରିଲକ୍ଟାଣ୍ଟ ହେଉଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ସେ ନେବେନି ବୋଲି। ତ ତାଙ୍କ ଯୋଗୁଁ ଅଲଗା ଛୋଟ ପିଲାମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ତାଙ୍କ ପାଇଁ ବି ମାନେ କରୋନା ବହୁତ ମାନେ କ୍ଷତି କରିବ, ଯେଉଁ ନୂଆ ଷ୍ଟ୍ରେନ୍ଥ। ତେଣୁ ଆମର ବି ଏଠି ଲକଡାଉନ୍ ତ ହେବନି ଆଉ କେବେ ବି, କିନ୍ତୁ ମାସ୍କଟା ମ୍ୟାଣ୍ଡେଟ୍ ହେଇଗଲାଣି। ମୁଁ ଧୀରେ ଧୀରେ ଦେଖୁଛି, ଲାଷ୍ଟ ଗୋଟେ ୱିକ୍ ହେଲା ଷ୍ଟୋର ଗୁଡ଼ାକରେ ଆଉ ବାହାର ଯେଉଁ ବୁଲାବୁଲି ଜାଗାରେ ଧୀରେ ଧୀରେ ଲୋକ ମାସ୍କ ପିନ୍ଧିଲେଣି, ମାନେ ମାସ୍କ ପୁରା ଆଡ଼ପ୍ଟ କଲେଣି। ତ ଦେଖାଯାଉ କେମିତି ହେଉଛି, କିନ୍ତୁ ହୋପ୍ ଏତେ ସ୍ପ୍ରେଡ଼ ନ ହଉ, ଧୀରେ ଧୀରେ ହେଇକରି କମିଯାଉ। କିନ୍ତୁ ଧୀରେ ଧୀରେ ବଢ଼ୁଛି, ମାନେ ଏମିତି ନୁହେଁ ଯେ ଲାଷ୍ଟ ଇୟର୍ ଯେମିତି ଥିଲା, ବଟ୍ ଧୀରେ ଧୀରେ ବଢ଼ୁଛି। ତ ଲୋକଙ୍କ ପାଖରେ ଫିର୍ ବି ଡର ଅଛି, ମାନେ ବହୁତ ଲୋକ ଜବଲେସ୍ ଥିଲେ, ବହୁତ ଲୋକ ତାଙ୍କର ଇଭିନ୍ ଛୁଆ ପିଲାମାନଙ୍କୁ ଖାଇବାକୁ ବି ଦେଇପାରିନାହାନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ପଇସା ଯେଉଁ ଦେଲା, ସେଇ ପଇସାରେ ସେମାନେ ତାଙ୍କର ଫ୍ୟାମିଲି ଚଲେଇଲେ। ତ ସେଇ ସିଚୁଏସନ୍ ନ ହଉ, ସମସ୍ତେ ଭଲରେ ରୁହନ୍ତୁ।
ତ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। ଜୟ ଜଗନ୍ନାଥ।